ନୀଳାଦ୍ରି ବିହାର, ଭୁବନେଶ୍ୱର। ମୋର ଗଳ୍ପର ଶୀର୍ଷକ ନିର୍ବାକ ଯନ୍ତ୍ରଣା। ଆମେରିକାରେ ଚାକିରି କଲା ପରେ ଗୋଲକବାବୁଙ୍କ ସାନ ପୁଅ ରତନକୁ ଗାଁ ଘରଟା ଖୁବ୍ ପୁରୁଣାକାଳିଆ ଏବଂ ଛୋଟ ଲାଗିଥିଲା। କହିଥିଲା, ବାପା, ସହରରେ ଆମର ଘରଟେ କଲେ ହୁଅନ୍ତାନି? ତୁମେ ତ ଅବସର ପୂର୍ବରୁ ସହରରେ ପ୍ରାୟ ରହୁଥିଲ। ଗୋଲକବାବୁ ପତ୍ନୀଙ୍କ ସ୍ମୃତିକୁ ଗାଁରେ ଛାଡ଼ି ସହରରେ ଯାଇ ରହିବାକୁ ରାଜି ହେଲେନି। ତେଣୁ ରତନ ବାଧ୍ୟ ହୋଇ ତା ବାହାଘର ପୂର୍ବରୁ ଗାଁ ମୁଣ୍ଡରେ ବଡ଼ ଜାଗାଟେ କିଣି ଦୁଇ ମହଲା ଗୋଟିଏ ଘର ତୋଳାଇଥିଲା। ଗୋଲକବାବୁ ବଡ଼ ପୁଅ ରଞ୍ଜନ ଓ ତା ପରିବାର ସହ ବର୍ତ୍ତମାନ ସେଠାରେ ରହୁଛନ୍ତି। ଗାଁ ପାଖ କଲେଜରେ ରଞ୍ଜନ ଅଧ୍ୟାପକ। ଦରମା ସେମିତି କିଛି ଲୋଭନୀୟ ନୁହେଁ। ତଥାପି ବାପାଙ୍କ ପେନ୍ସନ୍ ଓ ସାନ ଭାଇ ନିୟମିତ ନହେଲେ ବି ମଝିରେ ମଝିରେ ବାପାଙ୍କ ପାଖକୁ ପଠାଉଥିବା ମୋଟା ଅଙ୍କର ଅର୍ଥରେ ତା ସ୍ତ୍ରୀ ଓ ଛୋଟ ପୁଅ ଝିଅ ଦୁଇଟି ଅଭାବ କ'ଣ ଜାଣିପାରୁନଥିଲେ। ହେଲେ ଧୀରସ୍ଥିର ଶ୍ୱଶୁରଙ୍କ ପ୍ରତି ବଡ଼ ବୋହୂ ସୁଲଗ୍ନାର ବ୍ୟବହାର ସବୁବେଳେ ସୂଚାଇ ଦେଉଥିଲା ଯେମିତି ତା ଘରେ ତା ଅର୍ଥରେ ଶ୍ୱଶୁର ପ୍ରତିପାଳିତ ହେଉଛନ୍ତି। ତଳ ମହଲାରେ ଅନେକ କୋଠରୀ ଥିଲେ ବି ଶ୍ୱଶୁରଙ୍କ ପାଇଁ ଉପର ମହଲାର ଗୋଟିକିଆ କୋଠରୀଟିରେ ରହିବାର ବ୍ୟବସ୍ଥା କରିଛି ସେ। ଉଦ୍ଦେଶ୍ୟ ପୂରା ତଳ ମହଲାଟାରେ ନିଜର ନିରଙ୍କୁଶ ରାଜତ୍ୱ। ଅବଶ୍ୟ ଉପର ମହଲାର କୋଠରୀଟିରେ ପାଇଖାନା ଓ ଗାଧୁଆଘରର ସୁବିଧା ଅଛି। ନଚେତ୍ ସୁଲଗ୍ନା ଶ୍ୱଶୁରଙ୍କୁ ସେଠି ରଖିବାକୁ ସାହସ କରିନଥାନ୍ତା। କାରଣ ଶ୍ୱଶୁରଙ୍କ ପ୍ରତି ସିନା ଭୟ ନାହିଁ, କିନ୍ତୁ ଆମେରିକା ନିବାସୀ ଦିଅରଟିକୁ ସୁଲଗ୍ନାର ପ୍ରଚୁର ଭୟ। କାଳେ ତାଙ୍କ ଦୃଷ୍ଟିରେ ପଡ଼ିଲା ଭଳି ବାପାଙ୍କର କିଛି ଅସୁବିଧା ହେଲେ ଏତେ ସୁନ୍ଦର ଘର ଓ ଏତେ ଅୟସର ଚଳଣିକୁ ହରାଇବାକୁ ପଡ଼ିବ। ବୁଦ୍ଧିମତୀ ସୁଲଗ୍ନା ଜାଣେ, ଏ ଘରୁ ଯିବା ଅର୍ଥ ସ୍ୱାମୀଙ୍କ ଦରମାର ଅନେକ ଅଂଶ ବିନିମୟରେ ଖୁବ୍ ସାନ ଘରଟିରେ ରହିବାକୁ ପଡ଼ିବ। ତା ପୁଣି ଏଠାରୁ ମାତ୍ର 5 କିଲୋମିଟର ଦୂରରେ। ହୋଇଥାନ୍ତା ସେମିତି କିଛି ଗୋଟେ ଦୂର ସହରରେ ଭଲ ଚାକିରିଟେ କି ହୁଏତ ସାନ ଯାଆ ଭଳି ସେ ବି ଏଠାକାର ବନ୍ଧନକୁ କାଟିଦେଇ ମୁକ୍ତ ବିହଙ୍ଗୀଟି ଭଳି ଉଡ଼ିଯାଇଥାନ୍ତା। ହେଲେ ସେ ସୁବିଧା ଯେତେବେଳେ ନାହିଁ, ଅନେକ ଭାବିଚିନ୍ତି ଚଳିବାକୁ ପଡ଼େ ସୁଲଗ୍ନାକୁ। ନଚେତ୍ ଶ୍ୱଶୁର ଏବଂ ଦିଅରଙ୍କର ଯାହା ପଇସା ନା, ସେ ଛାଡ଼ି ଚାଲିଗଲେ କେହି ବି ସମ୍ପର୍କୀୟ ଆସି ତା ଦାୟିତ୍ୱ ତୁଲେଇଦେବେ। ମଝିରୁ ସେ ଖାଲି ସବୁଥିରୁ ବଞ୍ଚିତ ହେବ। ତା ସ୍ୱାମୀ କିନ୍ତୁ ଏତେ କଥା ବୁଝେନି। ବାପା ଉପର ମହଲାରେ ରହିବା ଜାଣି ପ୍ରତିବାଦ କରିଥିଲା। ତଳେ ତ ରୁମ୍ ଅଛି, ବାପା ଏତେ କଷ୍ଟରେ ସିଡ଼ି ଚଢ଼ି ଯାଇ ଆସି ଉପର ମହଲାରେ କାହିଁକି ରହିବେ? ଗେଷ୍ଟ ରୁମ୍ଟା ବି ଉପରେ ନ ହୋଇ ତଳେ ହେବାର କାରଣ କ'ଣ? ସୁଲଗ୍ନା ରଞ୍ଜନର ସାହିତ୍ୟ ଶିକ୍ଷକ ଭଳି ତାଙ୍କୁ ବୁଝାଇଥିଲା, ଗେଷ୍ଟ ଥରେ ଅଧେ ଆସିବେ। ଉପରେ ରହିଲେ ତାଙ୍କ ଚର୍ଚ୍ଚା ଠିକ୍ ରୂପେ ହେବା ସମ୍ଭବ ହୋଇନପାରେ। ବାପା ତ ଥରେ ସିଡ଼ି ଚଢ଼ି ଯିବେ, ତାଙ୍କର ଦୁଇ ଓଳି ଖାଇବା ସେଇ ଉପରେ ମୁଁ ନେଇ ଦେଇଆସିବି। ଏ କଥାରେ ସାଧାସିଧା ରଞ୍ଜନ ହୁଏତ ବୁଝିଯାଇଥାନ୍ତା, କିନ୍ତୁ ଗୋଲକବାବୁ କୁନ୍ଥୁ କୁନ୍ଥୁ ହୋଇ ପ୍ରତିବାଦ କରିଥିଲେ, ନା ନା, ମୁଁ ତଳକୁ ଖାଇବାକୁ ଆସିବି। ବୋହୂ କାହିଁକି ହଇରାଣ ହୋଇ ଉପରକୁ ନେବେ? ହୁଏତ ପ୍ରଚ୍ଛନ୍ନ ଭୟଟିଏ ମନ ଭିତରେ ଥିଲା, ତଳକୁ ନ ଆସିଲେ ନାତି ନାତୁଣୀ ଦୁଇଟିଙ୍କୁ ଜମା ଦେଖିହେବନି। ରଞ୍ଜନ ଶେଷରେ ଅନିଚ୍ଛା ସତ୍ତ୍ୱେ ସ୍ତ୍ରୀ ଏବଂ ବାପା ଦୁହିଁଙ୍କ ମନ ରକ୍ଷା କରି ସିଦ୍ଧାନ୍ତ ନେଇଥିଲା, ସକାଳ ଓଳି ବାପା ତଳକୁ ଆସି ଖାଆନ୍ତୁ ପଛେ, ରାତି ଓଳି ସୁଲଗ୍ନା ତାଙ୍କ ଖାଦ୍ୟ ପହଞ୍ଚାଇ ଦେଇ ଆସିବ ଉପରେ। ଏ ନିୟମ ଏବେ ବି ଚାଲିଛି। ଅବସର ପରଠୁ ଗୋଲକବାବୁ 5-7 ଜଣ ସମବୟସ୍କ ବନ୍ଧୁଙ୍କ ସହିତ ପ୍ରାତଃଭ୍ରମଣରେ ଯାଆନ୍ତି। ସେମାନଙ୍କ ଚାଲିବା ବାଟରେ ପଡ଼ୁଥିବା ବଡ଼ ଆମ୍ବ ଗଛଟିରେ ଏବେ କିଛିଦିନ ହେଲା ସେହି ସାଙ୍ଗମାନେ ଏକାଠି ବସିପଡ଼ି କେଉଁଠାରୁ ଶିଖିଥିବା ହସ ଥେରାପିକୁ ପରୀକ୍ଷାମୂଳକ ଭାବେ ଅଭ୍ୟାସ କରୁଛନ୍ତି। ଘରେ ବି ପ୍ରତିଦିନ ଅଭ୍ୟାସ ଜାରି ରଖୁଛନ୍ତି। ହେଲେ ବୟସ ତୁଳନାରେ ଟିକେ ଅଧିକ ବୟସ୍କ ଦିଶୁଥିବା ବିପତ୍ନୀକ ଗୋଲକବାବୁଙ୍କର ଚାପି ହୋଇଯାଇଥିବା ମନଟା କାହିଁକି ବନ୍ଧୁମାନଙ୍କ ହସ ସହିତ ଠିକ୍ ଭାବେ ତାଳ ଦେଇ ପାରୁନି। ସେମାନେ ତେଣୁ ଘରେ ନିରୋଳାରେ ଆଗ ଅଭ୍ୟାସ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଗୋଲକବାବୁ ଶଙ୍କିତ ଗଳାରେ କହିଥିଲେ, ନା ନା, ଏତେ ଜୋରରେ ହସିଲେ ତ ବାହାରକୁ ଶୁଭିବ। ତାଙ୍କୁ ତିନିଜଣ ଘନିଷ୍ଠ ବନ୍ଧୁ ମିଶି ଆସିଥିଲେ। ଆଚ୍ଛା କଥା, ଗାଁ ମୁଣ୍ଡରେ ଘର କରି ରହିଛ, ସାଇ ପଡ଼ିଶା କେହି ନାହିଁ, ସେଥିରେ ପୁଣି ଉପର ମହଲାରେ ଅଛ, ଏତେ ଭୟ କାହିଁକି? ଆମର ତ ଇଚ୍ଛା ହେଉଛି ସମସ୍ତେ ତୁମରି ଘରେ ପ୍ରାକ୍ଟିସ୍ କରିବୁ। ଏକଦା ଖୁବ୍ ଉଚ୍ଚ ପଦବୀରେ ଥିବା ଗୋଲକବାବୁଙ୍କର ବର୍ତ୍ତମାନର ପିଲାମାନଙ୍କ ଗହଣରେ ଜୀବନ, ଆମେରିକା ନିବାସୀ କୃତି ସନ୍ତାନ ଏବଂ ସୁଉଚ୍ଚ ପ୍ରାସାଦଟିକୁ ଦେଖି ବନ୍ଧୁମାନେ ଭାବନ୍ତି ଖୁବ୍ ସୁଖୀ ସେ। କିନ୍ତୁ ସବୁ ସୁବିଧା ସତ୍ତ୍ୱେ ବୋହୂଟାର ଅନେକ କଥା ସହିବାକୁ ପଡ଼େ। ପିଲାମାନଙ୍କ ସହ ମିଶିବାକୁ ଦିଏନି। ଠିକ୍ ଭାବେ ଖିଆପିଆ ବୁଝେନି। କେହି ସାଙ୍ଗସାଥି ତାକୁ ଦେଖା କରିବାକୁ ଆସିଲେ ସେଇ ତଳ ଘରୁ ହିଁ ବିଦା କରିଦିଏ। ଉପର ମହଲାକୁ ତାଙ୍କ ପାଖ ପର୍ଯ୍ୟନ୍ତ ଯିବାକୁ ଦିଏନି କି ତାଙ୍କୁ ମଧ୍ୟ ଜଣାଏନି କିଛି।
କୌଣସି ବନ୍ଧୁବାନ୍ଧବଙ୍କ ଘରକୁ କିମ୍ବା କିଛି ଉତ୍ସବାନୁଷ୍ଠାନକୁ ଛାଡ଼େନି ତାଙ୍କ ବୟସ ଓ ସ୍ୱାସ୍ଥ୍ୟର ଆଳ ଦେଖାଇ। ବରଂ ତାଙ୍କୁ ଘରଟି ଜଗାଇଦେଇ ନିଜେ ସ୍ୱାମୀ ସନ୍ତାନ ଧରି ଚାଲିଥାଏ। ତାଙ୍କର ନିର୍ମଳ ବୁଦ୍ଧିର ପୁତ୍ରଟି ସ୍ତ୍ରୀର ବାପାଙ୍କ ପାଇଁ ଚିନ୍ତାକୁ ସତ ମଣି କୃତକୃତ୍ୟ ହୋଇଯାଏ। ପେନ୍ସନ୍ ଟଙ୍କା ଏବଂ ସାନପୁଅ ମଝିରେ ମଝିରେ ପଠାଉଥିବା ଟଙ୍କା ସବୁ ନେଇଯାଇ ନିଜ ପାଖରେ ରଖେ ଏବଂ ସ୍ୱାମୀକୁ ବୁଝାଇଦିଏ, ବାପା ଏ ବୟସରେ ଏଇ ପଇସାର ଭାରକୁ ସମ୍ଭାଳି ପାରିବେନି, ବରଂ ଶାନ୍ତିରେ ଗଣ୍ଡେ ଖାଇ ବସନ୍ତୁ। ଦରକାର ବେଳେ ମୋଠୁ ମାଗି ନେଇଯିବେ ଯାହା ଟଙ୍କା। କିନ୍ତୁ ଗୋଲକବାବୁଙ୍କ ଦରକାର ବେଳେ କେତେ ଆଉ ବୋହୂ ଦିଏ? ଅବଶ୍ୟ ନିଜର ଶାନ୍ତ ଓ ଭଦ୍ର ସ୍ୱଭାବ ଏଥିପାଇଁ ଦାୟୀ ବୋଲି ଜାଣିଥିଲେ ବି କିଛି ପାଟି ଫିଟାନ୍ତିନି ଗୋଲକବାବୁ। ସେଥିପାଇଁ ବୋହୂଟାର ମୁହଁ ବେଶ୍ ବଢ଼ିଯାଏ। ଗୋଟେ ମୁହୂର୍ତ୍ତରେ ଏତେ ସବୁ ଭାବିଗଲେ ଗୋଲକବାବୁ। ତଥାପି ସାଙ୍ଗମାନଙ୍କୁ ପ୍ରତିଶ୍ରୁତି ଦେଲେ ନିଶ୍ଚୟ ଏଥର ଘରେ ଅଭ୍ୟାସ କରିବେ। ବଡ଼ ପୁଅ ତ ଅନେକ ସମୟରେ ଚିଡ଼ୁଛି, କାହିଁକି ସବୁବେଳେ କିଏ ବାଡ଼େଇଲା ଭଳି ଚୁପଚାପ ରହୁଛ? ସାଧାରଣ ଭାବେ ଟିକେ ଖୁସି ମୁଡ୍‌ରେ ରହିପାରୁନ? ଗୋଟେ ଦିନ ସତକୁ ସତ ସନ୍ଧ୍ୟାବେଳେ ଗୋଲକବାବୁ କବାଟ ଝରକା ବନ୍ଦ କରି ଟାୱେଲଟି ଉପରେ ବସିପଡ଼ି ଆମ୍ବ ବଗିଚାରେ ସାଙ୍ଗମାନେ ହସିବା ଭଳି ଖୋଲା ହସ ହସିବାକୁ ଲାଗିଲେ। ଥରେ ହସିଦେଇ ଟିକେ ସଙ୍କୁଚିତ ହୋଇଗଲେ। ବାହାରକୁ ଶୁଭୁନଥିବ ତ? ପୁଣି ନିଶ୍ଚିନ୍ତ ହେଲେ। କବାଟ ଝରକା ତ ବନ୍ଦ ଅଛି, ଡର କ'ଣ? ତା'ପରେ ନିରବଚ୍ଛିନ୍ନ ହସ, କେବଳ ହସ। ଆଃ, କେତେ ହାଲକା ଲାଗୁଛି! ଦେହ ସହିତ ମନର ଗୋଟେ ନିବିଡ଼ ସମ୍ପର୍କ ଅଛି ତେବେ। କିଛି ସମୟ ହସିଲା ପରେ ଖଟ ଉପରେ ଗଡ଼ିପଡ଼ିଲେ। ପ୍ରକୃତରେ ଭାରି ଶାନ୍ତି ଲାଗୁଛି। ଦେହଟା ଯେମିତି ହାଡ଼ ମାଂସ କିଛି ନୁହେଁ, ପୁଳାଏ ଶିମିଳି ତୁଳା କେବଳ। ଖାଲି ଉପରେ ଉଡ଼ିବାକୁ ଚାହୁଁଛି। କେବଳ ସକାଳେ ଚା ଓ ଖରାବେଳର ଖାଦ୍ୟ ସ୍ୱାଦହୀନ ଥିବା କଥା ମନେ ପଡ଼ୁନି। ମନେ ବି ପଡ଼ୁନି ସକାଳେ ବୋହୂକୁ କେଇଟା ଟଙ୍କା ମାଗି ହଜମ କରିଥିବା ଅପମାନର କଥା। ଭୁଲି ହୋଇଯାଉଛି ନିଜ ଭିତରର ଏକଲାପଣର ନୀରବ ଅଶ୍ରୁପାତ। ଖାଲି ଆରାମ ହିଁ ଆରାମ। ପ୍ରତିଦିନ ଏହି ହସ ଥେରାପିକୁ ଅଭ୍ୟାସ କରିବାକୁ ଠିକ୍ କରିଦେଲେ ଗୋଲକବାବୁ। ହେଲେ ରାତିରେ ଖାଇବା ଥାଳିଟା ଟେବୁଲ ଉପରେ ରଖିଦେଇ ଗଲାବେଳେ ସୁଲଗ୍ନା କାହିଁକି ଟିକେ ଅଧିକ ଗମ୍ଭୀର ଜଣାପଡ଼ୁଥିଲା। ବୋହୂଟିର ଏ ଥମଥମ ଭାବ ତା' ଭିତରର ଗୋଟାଏ ଅସ୍ଥିରପଣର ବାହକ ଭଳି ମନେହେଲା ଗୋଲକବାବୁଙ୍କୁ। ପରଦିନ ସକାଳେ କିନ୍ତୁ ସାଙ୍ଗମାନେ ଶୁଣି ଖୁସି ହେଲେ। ଅନେକ ବାହାବା ଦେଇ ଅଭ୍ୟାସ ଜାରି ରଖିବାକୁ ବାଧ୍ୟ କଲେ। ଆଉ ତ୍ରିପାଠୀବାବୁ, ଯିଏ ସେମାନଙ୍କ ମଧ୍ୟରେ ବେଶୀ ବୟସ୍କ, ସେ ତ ଯୁକ୍ତିଯୁକ୍ତ କଥାଟିଏ କହି ତାଙ୍କ ମନକୁ ଭୟମୁକ୍ତ କରିଦେଲେ। କହିଲେ, ଦେଖନ୍ତୁ, ଆପଣ ଶରୀରର ସୁସ୍ଥତା ପାଇଁ କ୍ଲବ ନୁହେଁ, ପାର୍ଟି ନୁହେଁ, ନିଜ ଘରେ କେବଳ ଟିକେ ହସୁଛନ୍ତି। କାହାରି ଅନିଷ୍ଟ ତ କରୁନାହାନ୍ତି, ତେବେ ହସିବେନି କାହିଁକି? ଗୋଲକବାବୁ କଥାଟା ହୃଦୟଙ୍ଗମ କଲେ। ଦିନବେଳେ ବୋହୂର ଗମ୍ଭୀର ମୁହଁଟା ହାଲକା ଜଣାପଡ଼ୁଥିଲା। ସେ ତା' ପିଲାମାନଙ୍କ ସହ ତଥା ରଞ୍ଜନ ସହ ହସଖୁସିରେ କଥାବାର୍ତ୍ତା କରୁଥିଲା। ଗୋଲକବାବୁ ନିଶ୍ଚିନ୍ତ ହେଲେ। ସନ୍ଧ୍ୟାବେଳେ ନିଜ କୋଠରୀରେ ସବୁ ବ୍ୟବସ୍ଥା କରିଦେଇ ବସିଗଲେ ହସିବାକୁ। ପ୍ରଥମେ ପୂର୍ବଦିନ ଭଳି ସଙ୍କୋଚଭରା ହସ। ତା'ପରେ ମୁକ୍ତ ହସର ଫୁଆରା ଚତୁର୍ଦ୍ଦିଗରେ ସଞ୍ଚରିଗଲା। କେବଳ ହସ, ନିରବଚ୍ଛିନ୍ନ ହସ। ମିନିଟିଏ, 2 ମିନିଟ୍, ଏଇ ସରିବାକୁ ବସିଲା। ହଠାତ୍ କବାଟରେ ଧକ୍କା। ପ୍ରବଳ ଚିତ୍କାରରେ ବାପା ବାପା ଡାକ। ଚମକି ଉଠିଲେ ଗୋଲକବାବୁ। ଇସ୍, ସୁଲଗ୍ନା କେତେବେଳେ ସିଡ଼ିରେ ଉଠିଆସିଥିବ, ହୁଏତ ଟିକେ ଜୋର ପାଦ ପକାଇ। କିନ୍ତୁ ହସରେ ମଗ୍ନ ରହି ସେ କିଛି ଜାଣିପାରିନାହାନ୍ତି। ରଞ୍ଜନ ଏବେ ଘରେ ନାହିଁ ବୋଧେ। ତାଙ୍କର ଏହି ଭାବନା ଭିତରେ ଆହୁରି ଦୁଇଥର ସୁଲଗ୍ନା ଡାକିସାରିଲାଣି। ଗୋଲକବାବୁ ଉଠିଯାଇ ଧୀରେ କବାଟଟି ଖୋଲିଦେଇ ଗୋଟାଏ ପ୍ରଳୟର ଅପେକ୍ଷାରେ କୁଙ୍କୁରି କାଙ୍କୁରି ହୋଇ ଠିଆ ହୋଇଗଲେ। ସୁଲଗ୍ନା ଘର ଭିତରେ ଆଖି ବୁଲାଇ ଆଣି ରୁକ୍ଷ ସ୍ୱରରେ କହିଲା, ଓଃ, ଏଇଆ ଚାଲିଛି ତାହେଲେ? ସକାଳେ ବୁଲି ବୁଲି ଦେହ ଫିଟ୍ ରହୁନି ଯେ ସତିକା ସୁନାମୁଣ୍ଡା ପାଇଲା ଭଳି ଘରଟାକୁ ହସରେ ଉଠଉଛ ପକଉଛ। ତଳେ ସାନ ଛୁଆଟା ଶୋଇଥିଲା ଯେ ଉଠି ବସିଲା। ବଡ଼ଟାକୁ ଟିକେ ପଢ଼ାଉଥିଲି ଯେ ତା'ର ପଢ଼ାରେ ମନ ଲାଗୁନି। ଆଁଟା କରି ଛାତକୁ ଚାହିଁ ରହିଛି। କାଲି ଗୋଟେ ଦିନ କ'ଣ ମୁଣ୍ଡକୁ ଢୁକୁଥିବ ବୋଲି ଭାବିଥିଲି, ହେଲେ ଆଜି ବି ସେୟା। ଯଦି ଏତେ ହସିବାକୁ ମନ, ବାହାରେ କେଉଁଠି ଯାଇ ହସ। ଏ ଘର ଭିତରେ ହସି ପିଲାର ପାଠପଢ଼ା ନଷ୍ଟ କରନି। ବିରକ୍ତରେ ଫାଟିପଡ଼ି ସୁଲଗ୍ନା ବୁଲିପଡ଼ି ଦୁମଦୁମ ହୋଇ ସିଡ଼ିରେ ଓହ୍ଲାଇଗଲା। ଗୋଲକବାବୁ ସ୍ଥାଣୁ ଭଳି ଟିକେ ଚାହିଁଦେଇ ସେଇ କବାଟ ପାଖରେ ସେମିତି ଠିଆ ହୋଇ ରହିଲେ। 2-3 ମିନିଟରେ ପାଠ ନଷ୍ଟ? ମନେପଡ଼ିଲା ବନ୍ଧୁ ତ୍ରିପାଠୀବାବୁଙ୍କର ଯୁକ୍ତିଯୁକ୍ତ ଲାଗୁଥିବା ଉପଦେଶ। କାହାର କ'ଣ କିଛି ଅନିଷ୍ଟ କରୁଛନ୍ତି? ନିଜ ଘରେ ତ ଟିକେ ହସୁଛନ୍ତି। ଓଃ, ନିଜ ଘରଟା ଆଉ କେତେ ନିଜର ତାଙ୍କର? ମନ ଭିତରେ ହସଟା ତାଙ୍କଠୁ ଆହୁରି ଅଧିକ କୁଙ୍କୁରି କାଙ୍କୁରି ହୋଇ ସେଇ ମନ ଭିତରେ ଲୁଚିଗଲା। ଗୋଟାଏ ଅପ୍ରକାଶ୍ୟ ଯନ୍ତ୍ରଣାରେ ରୁନ୍ଧି ହୋଇଗଲା ଛାତି ଭିତର। ଖଟ ଉପରକୁ ଆସି ଗଡ଼ିପଡ଼ିଲେ ଗୋଲକବାବୁ। ଧନ୍ୟବାଦ।